ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରସଙ୍ଗ ପାଲଟିଛି। ମୁର୍ଶିଦାବାଦ ହିଂସାକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ଗରମ ହୋଇଛି। ମୁର୍ଶିଦାବାଦରୁ ଜାରି ରହିଛି ହିନ୍ଦୁଙ୍କ ପଳାୟନ। ଅନ୍ୟ ସୀମାନ୍ତ ଜିଲ୍ଲାରେ ବି ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। ସାରା ଦେଶରେ ଘଟଣାର ଜୋରଦାର ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ସାରା ଦେଶରେ ବିଜେପି ଏବଂ ଭିଏଚପିର ଆନ୍ଦୋଳନ ଜାରି ରହିଛି। ପଶ୍ଚିମବଙ୍ଗରେ ଜାରି ହେବ କି ରାଷ୍ଟ୍ରପତି ଶାସନ? ଗତ ସପ୍ତାହରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପଦକ୍ଷେପ ନେଇ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି ଏବଂ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ମୁର୍ଶିଦାବାଦରେ ଗୋଟିଏ ପ୍ରକାର ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି। ମୁର୍ଶିଦାବାଦରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ମଧ୍ୟ ଅନେକ ଗଣମାଧ୍ୟମରେ ଏ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ, କାହିଁକିନା ସ୍ଥିତି ଅଣାୟତ୍ତ ହୋଇଯାଇଛି ଏବଂ ଯେଉଁ ହିନ୍ଦୁମାନେ ରହିଛନ୍ତି ସେମାନଙ୍କ ଉପରେ କେତେ ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ଘରୁ ବାହାରିବାକୁ ବନ୍ଦ କରିଦିଆଯାଉଛି ଏବଂ ପୁରା ସ୍ଥାନ ଛାଡ଼ି ଯିବାକୁ ମଧ୍ୟ କୁହାଯାଉଛି। ଅନ୍ୟ ସୀମାନ୍ତ ଜିଲ୍ଲାରେ ବି ଏ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ସାରା ଦେଶରେ ଏ ଘଟଣାର ଜୋରଦାର ପ୍ରତିବାଦ କରାଯାଉଛି। ସାରା ଦେଶରେ ବିଜେପି ଏବଂ ଭିଏଚପିର ଆନ୍ଦୋଳନ ଜାରି ରହିଛି। ପଶ୍ଚିମବଙ୍ଗରେ ଜାରି ହେବ କି ରାଷ୍ଟ୍ରପତି ଶାସନ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ ପାଲଟିଛି ଏବଂ ଏଇଥିପାଇଁ କୁହାଯାଉଛି ଯେ ମୁର୍ଶିଦାବାଦ ଅଞ୍ଚଳରେ ଯେଉଁ ହିନ୍ଦୁମାନେ ବସବାସ କରୁଛନ୍ତି, ଯେଉଁ ହିନ୍ଦୁମାନେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ମୁର୍ଶିଦାବାଦ ସୁରକ୍ଷିତ ନୁହେଁ। ଦୀର୍ଘ ଦିନ ଧରି ସେଠାରେ ଆନ୍ଦୋଳନ ଜାରି ରହିଛି, ଦୋକାନ ବଜାର ବନ୍ଦ, ନିଆଁ ଜଳାପୋଡ଼ା ଚାଲିଛି ଏବଂ ବିଭିନ୍ନ ସମୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତ୍ୟାକ୍ରମଣ ମଧ୍ୟ ହେଉଛି ଏବଂ ହିନ୍ଦୁମାନଙ୍କୁ ସେଠାରୁ ବାହାରି ଯିବାକୁ ପାଇଁ ମଧ୍ୟ କୁହାଯାଉଛି। ୱାକଫ ବିଲ୍ ପ୍ରସଙ୍ଗକୁ ନେଇ କିଛି ମୁସଲିମ ଗୋଷ୍ଠୀର ଲୋକ ଏହାକୁ ବିରୋଧ କରୁଛନ୍ତି, ତା ସହିତ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଜାରି ରହିଛି ବୋଲି ପୁରା ଚିତ୍ର ସାମ୍ନାକୁ ଆସୁଛି। ତାରି ଭିତରେ ମମତା ସରକାର ପଶ୍ଚିମବଙ୍ଗରେ ରହିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି? ଅନ୍ୟପଟେ ଯେଉଁ ପିଟିସନ ଦାଖଲକାରୀ ଯିଏ ରହିଛନ୍ତି ସେ ମଧ୍ୟ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ କହିଛନ୍ତି ଯେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ସୀମା ସୁରକ୍ଷା ବଳ କିମ୍ବା ରାଷ୍ଟ୍ରପତି ଶାସନ କରାଯାଉ ବୋଲି ମଧ୍ୟ କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଏ ପ୍ରସଙ୍ଗ କାହିଁକି ଉଠୁଛି, ଅର୍ଥାତ୍ ପଶ୍ଚିମବଙ୍ଗରେ କାହିଁକି ରାଷ୍ଟ୍ରପତି ଶାସନ କରାଯିବ? କାହିଁକିନା ମୁର୍ଶିଦାବାଦ ଅଞ୍ଚଳରେ ଅନେକ ହିନ୍ଦୁ ରୁହନ୍ତି, ଅନେକ ରୁହନ୍ତି ମୁସଲମାନ ମଧ୍ୟ ରୁହନ୍ତି। ତେଣୁ ଏ ବଡ଼ କଥା କୁହାଯାଉଛି ଯେ ମୁର୍ଶିଦାବାଦ ଅଞ୍ଚଳରେ ଅର୍ଥାତ୍ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବ କି? ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡ଼ା ହେଇଛି। ଯଦି ରାଷ୍ଟ୍ରପତି ଶାସନ ଲାଗୁ ହେଉଛି କିମ୍ବା ସୁପ୍ରିମକୋର୍ଟ ସେ ସମୟରେ ସେ ସମ୍ପର୍କରେ ବିଚାର କରୁଛନ୍ତି ଏବଂ ତା ଉପରେ ମଧ୍ୟ ନଜର ରହୁଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରୁଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ମୁର୍ଶିଦାବାଦର ସ୍ଥିତି ସାଂଘାତିକ ହୋଇଛି ଏବଂ ସେଥିପାଇଁ ବଡ଼ ପ୍ରଶ୍ନ ତିଆରି ହେଉଛି ଯେ ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ବିକ୍ରମ?
ଦେଖନ୍ତୁ, ଆମେ ଜାଣିଛେ ଯେ ଗତ ସପ୍ତାହରେ ଏ ପ୍ରସଙ୍ଗ ମଧ୍ୟ ଆସିଥିଲା ଏବଂ ଏ ନେଇ ଆଡଭୋକେଟ ବିଷ୍ଣୁ ଶଙ୍କର ଜୈନ ସୁପ୍ରିମକୋର୍ଟରେ ଗୋଟେ ଆପ୍ଲିକେସନ ଫାଇଲ କରିଥିଲେ ବା ଗୋଟେ ପ୍ଲି ଦେଇଥିଲେ ଏବଂ ଏ ଦାବି କରିଥିଲେ ଯେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ଅନ୍ୟପକ୍ଷରେ ଆଜି ମଧ୍ୟ ଦୁଇଟି ନୂଆ ଆବେଦନ ସୁପ୍ରିମକୋର୍ଟରେ ପହଞ୍ଚିଛି, ଯୋଉଥିରେ ପଶ୍ଚିମବଙ୍ଗର ବାସିନ୍ଦା ଦେବଦତ୍ତ ମାଝୀ ଏବଂ ମନି ମୁଞ୍ଜଲ ଏମାନେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି ନେଇକରି ସୁପ୍ରିମକୋର୍ଟକୁ ଆବେଦନ କରିଛନ୍ତି। ଏବଂ ଆମେ ଜାଣିଛେ ଯେ ଗତ ସପ୍ତାହରେ ସୁପ୍ରିମକୋର୍ଟ କିଭଳି ଭାବରେ କହିଥିଲେ ଯେ ଆମେ ଓଭରରିଚ୍ କରୁଛୁ ବା ଆମର ପରିସୀମା ବାହାରକୁ ଯାଉଛୁ ବୋଲି ସମାଲୋଚନା ଆର ଶିକାର ହେବାକୁ ପଡୁଛି ଆମକୁ ଏବଂ ଏ ନେଇକରି ଆମେ ଆପଣ କଣ ଚାହୁଁଛନ୍ତି ଯେ ଆମେ ଏ ନେଇକି ମତ ଦିଅନ୍ତୁ। ଆଜି ପୁଣି ଥରେ ଏ ପ୍ରସଙ୍ଗରେ ଯେତେବେଳେ ସୁପ୍ରିମକୋର୍ଟରେ ଆବେଦନ ପହଞ୍ଚିଛି, ନିହାତି ଭାବରେ ଜଷ୍ଟିସ ରଞ୍ଜନ ଗଭାଇ ଏବଂ ଜେଟି ମାସିଆ ସେ ମଧ୍ୟ ଏ ପ୍ରସଙ୍ଗର ଶୁଣାଣି କରିପାରନ୍ତି। ଏବଂ ଯାହା ଯୋଉ କଥାକୁ ନେଇକରି ଏ କଥା ଉଠୁଛି, ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ହିଂସା ଚାଲିଛି, ମୁର୍ଶିଦାବାଦରେ ହିନ୍ଦୁମାନେ ପଳାୟନ କରୁଛନ୍ତି ଏବଂ ଅନ୍ୟ ଆଖପାଖ ଜିଲ୍ଲା ଯୋଉଗୁଡାକ ରହିଲା, ମାଲଦା ରହିଲା କି ଅନ୍ୟ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲା, ସେଠି ମଧ୍ୟ ହିଂସା ଦେଖିବାକୁ ମିଳିଛି। ତାକୁ ଦେଖିକରି ବର୍ତ୍ତମାନ ଏଇ ଯୋଉ ଆଲୋଚନା, ଏଇ ଯୋଉ ଚର୍ଚ୍ଚା ଜୋର ଧରିଛି। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ସବୁଠୁ ବଡ କଥା ହଉଛି ଯେ ୟାକୁ ନେଇକରି ସାରା ଦେଶରେ ବର୍ତ୍ତମାନ ଗୋଟେ ଆନ୍ଦୋଳନାତ୍ମକ ପରିସ୍ଥିତି ଦେଖାଦେଇଛି। ବିଶେଷ କରିକି ବିଜେପି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏମାନେ ସାରା ଦେଶରେ ଆନ୍ଦୋଳନ ଚଲେଇଛନ୍ତି। ସେମାନଙ୍କର ଦାବି ହେଲା ଯେ ମୁର୍ଶିଦାବାଦର ଯୋଉ ହିଂସା ଘଟଣା ଘଟିଛି, ପଶ୍ଚିମବଙ୍ଗରେ କେନ୍ଦ୍ର ସରକାର ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେଣୁ ଏ ପରିସ୍ଥିତି ସବୁକୁ ଦେଖିଲେ ଏହା ମନେ ହେଉଛି ଯେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି ନେଇକରି ହୁଏତ ଦିଲ୍ଲୀର ପାୱାର କରିଡରରେ ଚର୍ଚ୍ଚା ଚାଲିଥାଇପାରେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହଉଛି, ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ।
ନିହାତି ଭାବରେ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ତେଣୁ ଏ ପ୍ରକାର ମଧ୍ୟ ଆଲୋଚନା କରାଯାଇପାରୁଛି ଯେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ହେବ କି ବୋଲି କୁହାଯାଉଛି ବୋଲି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ କେଶରୀ ପରିଜା ରହିଥିଲେ ଯେ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ। କିନ୍ତୁ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ସ୍ଥିତି ଅଣାୟତ୍ତ ହୋଇଯାଇଛି ଏବଂ ଏ ପ୍ରକାର କୁହାଯାଉଛି ଯେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଯାଇପାରେ ଏବଂ ଲାଗୁ ହେବ କି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହୁଛି ଯେ ରାଷ୍ଟ୍ରପତି ଶାସନ ଲାଗୁ କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଅଛି, ସେଠି ଆମେ ଦେଖିବା ଯେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ସେଠି ଚାଲିଛି ଏବଂ ତାର ଯୋଉ ଆମେ କହିପାରିବା ଯୋଉ ସବୁଠୁ ଦର୍ଦନାକ ଭିଡିଓ ସାମ୍ନାକୁ ଆସୁଛି, ତ ଏଇଟା ଭାରତ ଭିତରେ ଗୋଟେ ବଡ ସୃଷ୍ଟି କରୁଛି, ଅସନ୍ତୋଷ ଭାବ ସୃଷ୍ଟି କରୁଛି ଏବଂ ବହୁ ଭାବରେ ଚାପ ରହୁଛି ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ସେଠି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ। କିନ୍ତୁ ଆମେ ଦେଖିଛେ ଯେ ନରେନ୍ଦ୍ର ମୋଦି ସରକାର ସମସ୍ତ ଚେଷ୍ଟା କରନ୍ତି ଯେ କୌଣସି ପରିସ୍ଥିତିରେ ସେଠି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯାହା ରହିଛି ସେଇଟା ଫଙ୍କସନ କରୁ। କିନ୍ତୁ ଯେତେବେଳେ ସେ ବିଧି ବ୍ୟବସ୍ଥା ଫଙ୍କସନ ନ କରିବ, ସେତେବେଳେ ସେମାନେ କହିପାରିବା ଯେ ସେମାନେ ରାଷ୍ଟ୍ରପତି ଶାସନ ଜାରି କରିବେ। କିନ୍ତୁ ଗତକାଲି ଠାରୁ ଟିକେ ଯାହା ଦେଖାଯାଉଛି ଯେ ୱେଷ୍ଟବେଙ୍ଗଲ ସରକାର ଟିକେ ଇମେଜ ସାଲଭେଜିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉମାନେ ଏଥିରେ ଲିପ୍ତ ଅଛନ୍ତି ସେଥିରେ ତାଙ୍କୁ କିଛି ଗିରଫ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଆମ ଝାରସୁଗୁଡାରୁ ଆମେ ଦେଖିଲେ ଦୁଇ ଜଣ ଯୋଉମାନେ ରହିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର, ଯୋଉମାନେ ସେଠି ଦୁଇ ଭାଇଙ୍କୁ ହତ୍ୟା କରିକି ଆସିଛନ୍ତି, ସେମାନଙ୍କୁ ଏଠି ଗିରଫ କରାଗଲା। ଆମେ ଚାହିଁ ମାନେ କହିପାରିବା ଯେ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ମେସେଜ ଦେବା ପାଇଁ କେନ୍ଦ୍ର ସରକାରକୁ, "Yes, West Bengal government is very much in action", ଏଇଭଳିଆ ଦବାକୁ ଚାହୁଁଛନ୍ତି।
ହଁ ଶ୍ରୀଯୁକ୍ତ ସାହୁ, କିନ୍ତୁ ଟିକେ ବିଳମ୍ବ ହେଇଗଲା କି?
କିନ୍ତୁ କେନ୍ଦ୍ର ସରକାରଙ୍କର
ଯେଉଁ କଥା ଆପଣ କହୁଛନ୍ତି ଯେ ମମତା ବାନାର୍ଜୀ ସରକାର ବର୍ତ୍ତମାନ ସମୟରେ ଆଭିମୁଖ୍ୟ ବଦଳାଉଛନ୍ତି, ତା ସହିତ ଆକ୍ସନ ମଧ୍ୟ ନେଉଛନ୍ତି, ଟିକେ ବିଳମ୍ବ ହେଇଗଲା କି? ଆଗରୁ କରିବାର ଆବଶ୍ୟକତା ଥିଲା କି?
ଦେଖନ୍ତୁ, ଏ ଆକ୍ସନ କେତେ ସିରିୟସ ରହିଛି ଏବଂ ତା ପଛରେ କେତେ ସିନସିୟରିଟି ରହିଛି, କେନ୍ଦ୍ର ସରକାରଙ୍କର ଯୋଉ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ରହିଛି, ନିଶ୍ଚିତ ଭାବରେ ସେମାନେ ତାକୁ ପରୀକ୍ଷା ନିରୀକ୍ଷା କରୁଥିବେ ଯେ ଗିରଫ କରିଦେଲେ ମାନେ ନୁହେଁ ଯେ ସେମାନେ ପୁରା ଚାହୁଁଛନ୍ତି ସିରିୟସଲି ଯୋଉମାନେ କଲପ୍ରିଟ୍ସ ଅଛନ୍ତି, ଅପରାଧୀ ଅଛନ୍ତି, ସେମାନଙ୍କୁ ସେମାନେ ଧରୁଛନ୍ତି ଏବଂ କୋର୍ଟ ଅଫ ଲରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବେ, ସେମିତି କିଛି ବର୍ତ୍ତମାନ କୁହାଯାଇ ପାରିବ ନାହିଁ। ଆରେଷ୍ଟ ହେଇକିରି ଗୋଟେ କସ୍ମେଟିକ ଆକ୍ସନ ଆମେ କହିପାରିବା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଇନଭେଷ୍ଟିଗେସନରେ ତାଙ୍କର ଲୁଜ ପଏଣ୍ଟ ରଖିକିରି ତାଙ୍କୁ ଖସେଇ ଦେବାର ପ୍ରୟାସ ମଧ୍ୟ କରାଯିବାର ବହୁ ସମ୍ଭାବନା ରହିଛି। ତ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଇଣ୍ଟେଲିଜେନ୍ସ ମେକାନିଜିମ ରହିଛି, ସେମାନେ ତା ଦ୍ୱାରା ପରଖୁଥିବେ ଯେ ପ୍ରକୃତରେ ମମତା ବାନାର୍ଜୀ ସରକାର ସିରିୟସ ଆକ୍ସନ ନଉଛନ୍ତି କି ନାହିଁ ଏବଂ ଦେ ଆର୍ ସିରିୟସ କି ନାହିଁ ଯେ ସେମାନେ କଲପ୍ରିଟ୍ସକୁ ପୁରା ଦୋଷୀ ସାବ୍ୟସ୍ତ କରିବା ପାଇଁ କୋର୍ଟ ଅଫ ଲରେ। ତ ଆମେ କହିପାରିବା ଯେ ବହୁତ ନାରକୀୟ ଘଟଣା ସେଠି ଘଟି ଯାଉଛି। କେନ୍ଦ୍ର ସରକାର ଏ ନେଇକରି ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଚାହେ ଆପଣଙ୍କର ପୁରା ରାଷ୍ଟ୍ରପତି
ନା, ଆମେ ମଧ୍ୟ ଦେଖିଲୁ ଶ୍ରୀଯୁକ୍ତ ସାହୁ, ଆମେ ମଧ୍ୟ ଦେଖିଲୁ ବାଂଲାଦେଶରେ ଯେଭଳି ସ୍ଥିତି ଉପୁଜିଲା ଯେ ହିନ୍ଦୁମାନେ ସୁରକ୍ଷିତ ରହିଲେ ନାହିଁ, ସେଠାରେ ମଧ୍ୟ ମାଡ଼ଗୋଳ ହେଲା, ସେଠାରେ ମଧ୍ୟ ଆକ୍ରମଣ ହେଲା। କିନ୍ତୁ ମୁର୍ଶିଦାବାଦ ସବୁଠୁ ବଳି ଯାଇଛି, ସେଠାରେ ମଧ୍ୟ ହିନ୍ଦୁଙ୍କ ଉପରେ ପ୍ରବଳ ଆକ୍ରମଣ ହେଉଛି, ମାରି ଦେଉଛନ୍ତି ବି, ଏମିତି ଚିତ୍ର ଆସୁଛି।
ନିଶ୍ଚିତ ସେଇଥିପାଇଁ ଆମେ କହିଲେ ଯେ ଯୋଉଭଳି ଭିଡିଓ ଆସୁଛି, ଅତି ଦର୍ଦନାକ ଭିଡିଓ, ସେଗୁଡାକୁ ଦେଖିହେବ ନାହିଁ। ଏବଂ ଯୋଉଭଳି ଭାବରେ ସେଠି ଯୋଉ ରହିଛନ୍ତି ହିନ୍ଦୁ ସମୁଦାୟ, ଯୋଉଭଳି ଭାବରେ ସେମାନଙ୍କର ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ଯୋଉଭଳି ଭାବରେ ସେଠି ହଣାକଟା କରାଯାଉଛି, ତାକୁ କୌଣସି ସଭ୍ୟ ସହିବା ସଭ୍ୟ ସମାଜ ତାକୁ ସହିବ ନାହିଁ। ତ ଏଠି ଆମେ କହିପାରିବା ଯେ how long the Modi government will tolerate this kind of activity. ପୁରା ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ ବା ସେଠି ମଧ୍ୟ ସିଲେକ୍ଟିଭ ଫୋର୍ସେସ ମୋବିଲାଇଜ କରାଯାଇପାରେ ବିଭିନ୍ନ ଅଞ୍ଚଳରେ। ସେଠି ସିଧାସଳଖ କହିପାରିବା ଯେ ଗୋଟେ ଯାହାକୁ କହନ୍ତି ରେଗୁଲେଟେଡ ୱେରେ ମଧ୍ୟ ସେଠି କାମ କରିପାରନ୍ତି, କେନ୍ଦ୍ର ସରକାର କାମ କରିବାର ବହୁତ ଦକ୍ଷତା ଅଛି।
ଆକ୍ସନ ନିଆଯିବ, ତା ସହିତ କେମିତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଯିବ, ହିନ୍ଦୁମାନେ କେମିତି ସୁରକ୍ଷିତ ରହିବେ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ ଯୋଡ଼ିଥିଲେ, ବରିଷ୍ଠ ସାମ୍ବାଦିକ ଯୋଡ଼ିଥିଲେ ଯେ ତାଙ୍କର ମତ ରଖୁଥିଲେ। ତା ସହିତ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଦାବି ରଖାଯାଉଛି, ତାହା ପରବର୍ତ୍ତୀ ସମୟରେ ମାନି ଯାଉଛନ୍ତି କି କୁହାଯାଉଛି କି ଏଟା ଲାଗୁ ହେବ କି ନାହିଁ ମଧ୍ୟ ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ପଶ୍ଚିମବଙ୍ଗର ମୁର୍ଶିଦାବାଦର ସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ ହୋଇଛି ଏବଂ ଯଦିଓ କୁହାଯାଉଛି ଯେ ମମତା ବାନାର୍ଜୀ ସରକାର ବର୍ତ୍ତମାନ ସମୟରେ ଏସଟିଏଫ୍ ଗଠନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯେଉଁମାନେ ଏ ହିଂସାକୁ ବଢ଼ାଉଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।